ଆଜି ଆମେ ଜାଣିବା କ'ଣ when ବା ହ୍ୱେନ୍ର ଅର୍ଥ କ'ଣ, ଯେତେବେଳେ। ତାକୁ କେମିତି, କେଉଁ ଭଳି ଆମେ ତାକୁ ସେଣ୍ଟେନ୍ସ, ଇଂଲିଶ ସେଣ୍ଟେନ୍ସରେ ୟୁଜ୍ କରିବା ହ୍ୱେନ୍ଟାକୁ, ତାହା କ'ଣ ଜାଣିବା, ୟୁଜ୍ ଅଫ୍ when. ଆଜି ଆମେ ହ୍ୱେନ୍ର ବ୍ୟବହାର ବିଷୟରେ ଜାଣିବା। When ମାନେ କ'ଣ? ଯେତେବେଳେ। ଗୋଟେ ଦେଖ, ଯେତେବେଳେ କ'ଣ ଆମେ ବେଳେବେଳେ ସବୁବେଳେ ଆମେ ଯେତେବେଳେ ସାଙ୍ଗମାନଙ୍କ ସହିତ କଥା ହେଇଥାଉ, ସେତେବେଳେ ଆମେ ବେଳେବେଳେ କହିଥାଉ କି କାହାମାନଙ୍କ ସହିତ କନଭରସେସନ୍ରେ ଆମେ ବି କହିଥାଉ, ମୁଁ ଯେତେବେଳେ ଘରକୁ ଯାଉଥିଲି, ବାଟରେ ହରିକୁ ଭେଟିଲି। ମୁଁ ଯେତେବେଳେ ମାନେ କ'ଣ ସ୍କୁଲରେ ପଢ଼ୁଥିଲି, ସେତେବେଳେ ସୀତା ବି ପଢ଼ୁଥିଲା। ଏଇ ଭଳିଆ ବାକ୍ୟରେ କ'ଣ କରିବା ଆମେ ହ୍ୱେନ୍କୁ ୟୁଜ୍ କରିପାରିବା। ଚାଲ ଉଦାହରଣ ଗୋଟେ ନେଇଯିବା। କ'ଣ? ମୁଁ ଯେତେବେଳେ ଘରକୁ ଯାଉଥିଲି, ବାଟରେ ହରିକୁ ଭେଟିଲି, ବାଟରେ ହରିକୁ ଭେଟିଲି। କ'ଣ ହେଇଯିବ ନା, ମୁଁ ଯେତେବେଳେ ଘରକୁ ଯାଉଥିଲି, ଏଇଟା କେଉଁ ଟେନ୍ସରେ ରହିଲା ନା କ'ଣ ହେଉଛି? ପାଷ୍ଟ ପ୍ରୋଗ୍ରେସିଭରେ ରହିଛି। ଯାଉଥିଲି ହେଲା, ଲେଖିଦେବା ସେଇଠୁ। କ'ଣ ହେଇଯିବ? ମୁଁ ଯେତେବେଳେ ମାନେ କ'ଣ ହ୍ୱେନ୍ଟାକୁ ଘିନି ଆସିବା। When I was going to ବା ଗୋଇଂ ହୋମ୍। ଯଦି ଆମେ ଗୋଇଂ ଟୁ ବସେଇବା, ତାହେଲେ ତୁମେ ହାଉସ୍ କରିବା। ଯଦି ଆମେ ଗୋଇଂ ପରେ ହୋମ୍ ବସେଇବା, ତାପରେ ଗୋଇଂ ପରେ ଟୁ ଆମେ ୟୁଜ୍ କରିବା ନାହିଁ। When I was going home, ତାପରେ କ'ଣ ହେଇଯିବ ନା I met, ମୁଁ I met Hari on the way, on the way. ସେଇ ବାଟରେ ହରିକୁ ଭେଟିଲି। ହରିକୁ ଭେଟିଲି କ'ଣ ଅଛି? ଏଟା ହେଉଛି ପାଷ୍ଟ ସିମ୍ପଲରେ ଅଛି। ସେଥିପାଇଁ କ'ଣ I met Hari on the way. ମୁଁ ଯେତେବେଳେ ଘରକୁ ଯାଉଥିଲି, ବାଟରେ ହରିକୁ ଭେଟିଲି। When I was going home, I met Hari on the way. ସେକେଣ୍ଡରେ ଚାଲ ଗୋଟେ ଉଦାହରଣ ନେଇଯିବା, ବୁଝିବାକୁ ଆମକୁ ସହଜ ହେଇଯିବ। ଓକେ, ବୁଝିପାରୁଛ? ସେମାନେ ଯେତେବେଳେ କାମଟିକୁ ଶେଷ କରିବେ, ସେମାନେ ବିଶ୍ରାମ ନେବେ। ନେ କ'ଣ କରିବେ ରେ? ବିଶ୍ରାମ ନେବେ। କ'ଣ ହେଇଛି ନା, ସେମାନେ ଯେତେବେଳେ କାମଟିକୁ ଶେଷ କରିବେ, ସେମାନେ ବିଶ୍ରାମ ନେବେ। When they finish the work, ସେମାନେ ବିଶ୍ରାମ ନେବେ। They will take rest, take rest. Rest କ'ଣ ହେଲା ନା, ସେମାନେ ଯେତେବେଳେ କାମଟିକୁ ଶେଷ କରିବେ, ସେମାନେ ବିଶ୍ରାମ ନେବେ। When they finish work. ଏଠି କ'ଣ ପାଇଁ ଆମେ will କି? ଦେଖ, ଫାଷ୍ଟ ଆମେ ଯେହେତୁ ଫାଷ୍ଟ ବାକ୍ୟଟା କ'ଣ ହେଲା, କାମଟିକୁ ଶେଷ କରିବେ, ବା ଏଠି ଆମେ କରିପାରିଥାନ୍ତେ ସିମ୍ପଲ୍ ମାନେ ଫ୍ୟୁଚରରେ କରିପାରିଥାନ୍ତେ। ଆମେ ହେଉଛି ଫ୍ୟୁଚରରେ କରିବା ଯାହା, ପ୍ରେଜେଣ୍ଟ ସିମ୍ପଲ୍ରେ କରିବା ତାହା। ସେକେଣ୍ଡ ବାକ୍ୟଟିକୁ କ'ଣ କଲେ? ସେମାନେ ବିଶ୍ରାମ ନେବେ। ଯେହେତୁ ସେକେଣ୍ଡ ବାକ୍ୟଟାକୁ ଆମେ କ'ଣ କରିଦେଲେ? They will take rest, they will take rest. ଯଦି ଏଇଟା ସେକେଣ୍ଡ, ଯେତେବେଳେ ସେକେଣ୍ଡ କାମ କରୁଛି, ସେଥିପାଇଁ ଆମେ କ'ଣ କଲେ? ତା ପାଖରେ କ'ଣ କରିଦେଲେ ଆମେ ନା ଫ୍ୟୁଚରଟାକୁ ଲଗେଇ ଦେଲେ। ସେମାନେ ଯେତେବେଳେ କାମଟିକୁ ଶେଷ କରିବେ, ସେମାନେ ବିଶ୍ରାମ ନେବେ। When they finish the work, they will take rest. Okay, ଠିକ୍ ଅଛି। ଚାଲ ଦେଖିବା, ଆଉ ଗୋଟେ ଉଦାହରଣ ଆମେ ନେଇଯିବା। ଚାଲ, ହେଲା, ତୁମେ ଯେତେବେଳେ ଘରେ ପହଞ୍ଚିବ, ତୁମ ବାପା ତୁମକୁ, ତୁମେ ଯେତେବେଳେ ଘରେ ପହଞ୍ଚିବ ତୁମ ବାପା ତୁମକୁ ମୋ କଥା ପଚାରିବେ, କଥା ପଚାରିବେ। କ'ଣ ହେଇଯିବ ଏଠି? ସେଭଳିଆ କ'ଣ ହେଇଯିବ? When ଲଗେଇ ଆମେ ବାକ୍ୟ ଯେତେବେଳେ ଅଛି, when ଯେତେବେଳେ, when you reach home, your father will ask you about me, about me. ହେଲା, ଦେଖ, ତୁମେ ଯେତେବେଳେ ଘରେ ପହଞ୍ଚିବ, ତୁମ ବାପା ତୁମକୁ ମୋ କଥା ପଚାରିବ। When you reach home, your father will ask you about me. ଦେଖ, ଛୋଟ ଛୋଟ ବାକ୍ୟକୁ ଆମେ ତାକୁ ବଡ଼ ବଡ଼ ବା ବାକ୍ୟରେ ବି ପରିଣତ କରିପାରୁଛୁ। ପହଞ୍ଚିବ ପାଖରେ ଆମେ କମା ଦେଇଦେଲେ, ତାପରେ ତୁମ ବାପା ତୁମ କଥା ପଚାରିବ। When, ପ୍ରଥମେ ଏଇ ବାକ୍ୟଟାକୁ ଆମେ ଫାଷ୍ଟ ବାକ୍ୟ ସେଣ୍ଟେନ୍ସଟାକୁ ଆମେ କରିଦେଲେ କ'ଣ? When you reach home, your father will ask you about me. ତୁମ ବାପା ତୁମକୁ ମୋ କଥା ପଚାରିବେ।
ଠିକ୍ ଅଛି, ଓକେ। ଚାଲ, ଆଉ ଗୋଟେ ଉଦାହରଣ ଆମେ ନେଇକି ଦେଖିବା, ହେଲା, ପୁରା ଡାଉଟ୍ କ୍ଲିୟର ହେଇଯିବ। ଏଇ ଲେଖା କ'ଣ ନା, ଶିଶୁଟି ଯେତେବେଳେ ତାର ମାଆକୁ ଦେଖିବ, ସେ ଭାରି ଖୁସି ହେବ। କ'ଣ ହେବ ନା, ଶିଶୁଟି ଯେତେବେଳେ ତା ମାଆକୁ ଦେଖିବ, ସେ ଭାରି ଖୁସି ହେବ। ଓକେ, ତାହେଲେ କ'ଣ ହେଇଯିବ ନା, when the child sees his mother, କ'ଣ, ମାଆକୁ ଦେଖିବ, ସେ ଭାରି ଖୁସି ହେବ। He will be very happy. ଶିଶୁଟି ଯେତେବେଳେ ତାର ମାଆକୁ ଦେଖିବ, ସେ ଭାରି ଖୁସି ହେବ। When the child sees his mother, he will be very happy. Okay,